ବନ୍ଦ କରନ୍ତୁ, ଏପଟେ ସେପଟେ ମନକୁ ଲଗାନ୍ତୁ ନାହିଁ, ଆଖି ବନ୍ଦ କରିଦିଅନ୍ତୁ। ଆମେ ତିନି ଥର ଓମ୍ କହିବା। ଶାନ୍ତି ହିଁ ପ୍ରାର୍ଥନା। ପ୍ରିୟ ଅମୃତର ସନ୍ତାନ ସନ୍ତତି ବର୍ଗ, ଖୁସିର କଥା, ଆଜି ଆମର 2023 ମସିହା ଅକ୍ଟୋବର ମାସର ଶେଷ ରବିବାର 29 ତାରିଖ ଅମୃତ ମିଳନ ନାମରେ ଆମେ ଯାହାକୁ ବାଛିଥିଲୁ, ନିଷ୍ପତ୍ତି କରି ରଖିଥିଲୁ, ତାକୁ ଆମେ ଭେଟିଛୁ। ଆମେ ଜାଣୁ ଅମୃତ ପରିବାରର କାର୍ଯ୍ୟକ୍ରମ ସେମିତି ଯାହି ତାହି ବା ମନ ଇଚ୍ଛା ହୁଏ ନାହିଁ। ତାକୁ ଆମକୁ ବର୍ଷେ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ତାପରେ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲେ। ଯେମିତି ଆଜି ଆମର 2023 ମସିହା 2022 ମସିହାରେ ହିଁ ଛପାଯାଇଥିଲା। ଆଗାମୀ 2024 ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ଅଛି, ସେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଚାଲିଛି, ଯନ୍ତ୍ରସ୍ଥ ଅଛି, କ୍ୟାଲେଣ୍ଡରରେ ସବୁ ଛପା କାମ ଚାଲିଛି। ଆସନ୍ତା ମାସକୁ ନଭେମ୍ବର ଡିସେମ୍ବର ଆଡ଼େ ଆମେ କାର୍ଯ୍ୟକ୍ରମ ପାଇବା ଏବଂ 24 ତାରିଖରେ ଆମର ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ଅଛି, କେଉଁଠି କ'ଣ ଅଛି, ସେ ପୁଣି ଆମେ କାର୍ଯ୍ୟକ୍ରମ କରିବା। ଅବଶ୍ୟ ଏ ଅଞ୍ଚଳ ଆମର ସରସ୍ପତୀ ନଗର ଅଞ୍ଚଳ ବହୁତ ପୁରୁଣା। ଏଇଠି ଥରେ ନୁହେଁ, ଦୁଇଥର ନୁହେଁ, 9 ଥର କାର୍ଯ୍ୟକ୍ରମ ହେଇଛି, ଛୋଟ ବଡ଼ ଠାରୁ ଆରମ୍ଭ କରି। କାହିଁକିନା ଏଇଟା ଆମର ଦୁଇଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ହେଉଛି। ଏଇଟା ଚାଞ୍ଚେଡ଼ି ଏବଂ ଗାନ୍ଧାରୀଗଡ଼, ଏ ଦୁଇଟା ପଞ୍ଚାୟତ ମିଳିତ କାର୍ଯ୍ୟକ୍ରମ ଚାଲିଛି। ଅକ୍ଟୋବର ମାସ ବର୍ଷାର ସମୟ ବୋଲିକି ଅନ୍ୟମାନେ ଏ ମାସକୁ କ'ଣ ଭାବୁଥିଲେ, କିନ୍ତୁ ଭଗବାନଙ୍କର ଇଚ୍ଛା ଏତ ପାଗ ଭଲ ଅଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଆମେ ସମାପ୍ତି କରିବା ବର୍ତ୍ତମାନ କମ୍ ସମୟ ଭିତରେ। ଆମେ ଜାଣିଛୁ ଆମେ ସମସ୍ତେ ଅମୃତର ସନ୍ତାନ, ନୂଆ କଥା ନୁହେଁ। ଏ ବାକ୍ୟ ତ ଆମର ନୁହେଁ, ବେଦର ବାକ୍ୟ, ସନାତନ ଧର୍ମର ବାକ୍ୟ, ବୈଦିକ ଧର୍ମର ବାକ୍ୟ, ପରମାତ୍ମାଙ୍କ ମୁଖ ନିଃସୃତ ବାଣୀ, କାହାରି କାଳ୍ପନିକ ଶବ୍ଦ ନୁହେଁ, କୌଣସି ମନୁଷ୍ୟକୃତ ନୁହେଁ। ତେଣୁ ଆମେ ସେ ଭିତରେ ପରିଚାଳିତ ହେବା ପାଇଁ ଚେଷ୍ଟା କରୁଛୁ। ଅମୃତର ସନ୍ତାନ ଆମେ ସମସ୍ତେ, ବେଦ ଘୋଷଣା କରୁଛି ନା। ତେଣୁ ଆମ ଆମ ଭିତରେ ନାନା ପ୍ରକାର ଯେଉଁ ଭେଦଭାବ ଅଛି, ତାକୁ ଦୂର କରିବା ଆମର ପରମ କର୍ତ୍ତବ୍ୟ। ଆମ ଆମ ପାଖରେ ମନୁଷ୍ୟ ସମାଜ ଭିତରେ ଅନେକ ଭେଦ ଅଛି ପୃଥିବୀରେ। ଧର୍ମ ଭେଦ, ଜାତି ଭେଦ, ସମ୍ପ୍ରଦାୟ ଭେଦ, ଲିଙ୍ଗ ଭେଦ, ଆଚରଣ ଭେଦ, ବିଭିନ୍ନ ପ୍ରକାର ଭେଦ, ଯାହାଦ୍ୱାରା କି ଆମର ପ୍ରକୃତ ଜିନିଷ ଯେଉଁଟା ଆମେ ଲାଭ କରିବା କଥା ସେଇଟା ଆମେ ପାଇପାରୁନାହୁଁ। ତେଣୁ ଚେଷ୍ଟା ଚାଲିଛି ଆମେ ଏ ପରିବାର ମାଧ୍ୟମରେ ଏକାଠି ହୋଇ ଧର୍ମର ଯେଉଁ ବିଭିନ୍ନ ପ୍ରକାର ଗ୍ଲାନି ଅଛି, ଭେଦଭାବ ଅଛି, ତାକୁ ଦୂର କରିବା ପାଇଁ।
ଏମିତି ସମୟ ଥିଲା ଭାରତବର୍ଷରେ, ଗୋଟେ ମହାନ ଖରାପ ଜିନିଷ ଜାତି ଭେଦ। କିଏ କାହା ସାଥିରେ ଲାଗୁନଥିଲେ, କାହାକୁ କାହାର କାହା ଉପରେ ଛାଇ ପଡ଼ିବାକୁ ଦେଉନଥିଲେ, ବାଡ଼ି ଧରିବାକୁ ବୁଲିବାକୁ ପଡ଼ୁଥିଲା ନିଜର ସଂକେତ ଦେବା ପାଇଁ, ଆମେ ନିଜ ଜାତି ଲୋକ ଆସୁଛୁ ବୋଲି। କିନ୍ତୁ ଆଜି ଦେଖାଯାଉଛି ସେସବୁ କିଛି ମାତ୍ରାରେ ଦୂର ହେଇଯାଇଛି। କାହିଁକି ଆମେ ଜାଣିଲୁ, ଗୋଟେ ବାବାର ଯଦି ଚାରି ପୁଅ, ସେମାନେ କ'ଣ ଚାରି ଜାତି ହେବେ କି? କର୍ମ ବିଭାଗ ଅନୁସାରେ ସିନା କ'ଣ କାର୍ଯ୍ୟ ନିଯୁକ୍ତି ହେଇପାରନ୍ତି, କ'ଣ ତା ଅର୍ଥ ସେମାନେ ଅଛୁଆଁ ହେଇଯିବେ କି, ସେ ଜାତି ହେବେ କି? ଜାତିର ଅର୍ଥାତ ଅସତ ଉତ୍ତର ଗୌତମ ସୂତ୍ରରେ କୁହାଯାଇଛି, ନ୍ୟାୟ ଦର୍ଶନରେ କୁହାଯାଇଛି। ତେଣୁ ସେସବୁ ଦୂର କରିବା ଆମମାନଙ୍କ ପରମ କର୍ତ୍ତବ୍ୟ। ଆଜି ବି ଅଛି ଗୋଟେ ଗୋଟେ ଜାଗାରେ, କିନ୍ତୁ ତାକୁ ଦୂର କରିବା ପାଇଁ ଆମେ ପ୍ରୟାସ କରିବା। ଯୋଉ ଧର୍ମ ଯୋଉ କୁହେ ମା ହିଂସା ସର୍ବଭୂତାନି, କୌଣସି ଜୀବକୁ ହିଂସା କରିବାର ନାହିଁ, ତେବେ ମଣିଷକୁ କିପରି ପାର୍ଥକ୍ୟ କରିବା? ମନୁଷ୍ୟ ବ୍ୟତୀତ ଅନ୍ୟ ସବୁ ପ୍ରକାର ଜୀବମାନଙ୍କ ପାଇଁ ଆମ ଧର୍ମ କହେ ସକଳ ଘରେ ନାରାୟଣ, ମା ହିଂସା ସର୍ବଭୂତାନି, କୌଣସି ଜୀବକୁ ହିଂସା କରିବାର ନାହିଁ ସନାତନ ଧର୍ମରେ। ନାଇଁ ନାହିଁ। ତେଣୁ ପ୍ରୟାସ କରିବା ଆମେ ସମସ୍ତଙ୍କୁ ସମାନ ଭାବ ଦୃଷ୍ଟିରେ ବ୍ୟବହାରରେ ଆଣିବା ପାଇଁ। ଅବଶ୍ୟ ଅନ୍ୟମାନେ ଦାବି କରନ୍ତି, ହଁ, ପୁରାତନ ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ ଲେଖା ଅଛି ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇଟା କେମିତି ଆପଣମାନେ କାଟିପାରିବେ, ଏ ପ୍ରକାର କହିପାରୁଛନ୍ତି, କହୁଛନ୍ତି। କିନ୍ତୁ ତାହା କ'ଣ ଥିଲା ଭଲ ଭାବରେ ବୁଝିବା ଦରକାର। ସେ କୌଣସି ଗୋଟେ ଗୋଷ୍ଠୀକୁ ଅଲଗା କରିବାର ତ ନଥିଲା। ସମାଜର କାର୍ଯ୍ୟବିଧି ଠିକ ଭାବରେ ସମାଜକୁ ସେବା କରିବା ପାଇଁ ସେ ବ୍ୟବସ୍ଥା ଗୋଟେ ଥିଲା। ଯେମିତି ଆମର ଭାରତବର୍ଷରେ ଆମେ ସମସ୍ତଙ୍କୁ ସମାନ ବ୍ୟବସ୍ଥିତିରେ ଆଣିବା ପାଇଁ ସମ୍ବିଧାନ ନିର୍ମାଣ ହେଇଛି, ନିୟମ କାନୁନ ରହିଛି, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ସରକାରୀ ସ୍ତରରେ ଅନେକ ପ୍ରକାର ଡିପାର୍ଟମେଣ୍ଟ ଅଛି, ବିଭାଗ ଅଛି, କାର୍ଯ୍ୟ ବିଭାଗ, କିଏ କେଉଁ କାର୍ଯ୍ୟ ବିଭାଗରେ କାମ କରିବ, ଏ ସମାଜର ମଙ୍ଗଳ ପାଇଁ। ତା ଅର୍ଥ ସେ ଜାତି ଭେଦ ଛୁଆଁ ଅଛୁଆଁ କରିବା ପାଇଁ ନୁହେଁ। ପିଅନଟା ଯିଏ ହେଲା ସେ କ'ଣ ଅଛୁଆଁ ଜାତି? ତା କ'ଣ ଅଛୁଆଁ କହିବା? କାର୍ଯ୍ୟ ବିଭାଗରେ ଯିଏ ତହସିଲଦାର ହେଲା ସେ କ'ଣ ଛୁଆଁ ଜାତି ହେଇଯିବ? ସେମିତି ନୁହେଁ। ତେଣୁ ଆଜିର କଥା କ'ଣ ଆମେ ବୁଝିବା ଦରକାର। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରିଟା ଜାତି ଆବେ ଆଜି ବି କାମ କରୁଛି, ଆଜି ବି ଆମେ କାମ କରୁଛୁ। ସେ ଅନୁସାରେ ଜାଣିବା କଥା କାହାକୁ ବ୍ରାହ୍ମଣ କୁହାଯାଏ। କେତେକ କ'ଣ କୁହନ୍ତି, କିଏ କୁହନ୍ତି ଜନ୍ମନା ଜାତି ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ବ୍ୟାସ ଭବେତ ବିପ୍ର ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ଆଉ ବ୍ରହ୍ମ ଜ୍ଞାନ ଯେ ପ୍ରାପ୍ତ ହେଲା ସେ ବ୍ରାହ୍ମଣ, ଏମିତି ସବୁ କଥା ଅଛି। କିନ୍ତୁ ବର୍ତ୍ତମାନ ଯୁଗକୁ ଆମେ ଦେଖିବା ସେଇଟା ବର୍ତ୍ତମାନ ଅଛି ନା ନାହିଁ। ଅଧ୍ୟୟନ, ଅଧ୍ୟାପନ, ଗ୍ରହଣ, ଯୋଜନ, ଦାନ ଏସବୁ ବ୍ରାହ୍ମଣର ଲକ୍ଷଣ, ଏମିତି ସବୁ କଥା ଲେଖା ହେଇଛି। ଆଉ ସେଇଟା ବର୍ତ୍ତମାନ ହେଉଛି ନା ନାହିଁ ଆମେ ଜାଣିବା ଦରକାର। ଏବେ ବି ଚାରି ବର୍ଣ୍ଣରେ ଆମେ କାମ ସମାଜକୁ ଚଳାଇ ଆଣୁଛୁ। ବାସ୍ତବରେ ବର୍ତ୍ତମାନ ବ୍ରାହ୍ମଣ କିଏ? ଯିଏ ପାଠ ପଢ଼ାଏ, ଯେଉଁମାନେ ପାଠ ପଢ଼ାଉଛନ୍ତି, ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ହେଲେ ବ୍ରାହ୍ମଣ। ବୁଝିବା ଦରକାର। ଯେଉଁମାନେ ପାଠ ପଢ଼ାଉଛନ୍ତି ମନୁଷ୍ୟକୁ, ହଁ, ଗୋଟେ ନିରକ୍ଷର ବ୍ୟକ୍ତିକୁ ପାଠ ପଢ଼ାଉଛନ୍ତି, ଅ ଆ ଇ ଶିଖାଇକିରି BMA ପର୍ଯ୍ୟନ୍ତ ପଢ଼ାଉଛନ୍ତି, ପ୍ରକୃତ ମଣିଷ ତିଆରି କରୁଛନ୍ତି, ସେମାନେ ତ ବ୍ରାହ୍ମଣ। ଯେଉଁମାନେ ଅଧ୍ୟୟନ କରନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ବର୍ତ୍ତମାନ ବ୍ରାହ୍ମଣ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଲେ ବ୍ରାହ୍ମଣ ଆଜି। ଆଉ କ୍ଷତ୍ରିୟ ଯେଉଁମାନେ ସୈନ୍ୟ ବିଭାଗ ଅଛନ୍ତି, ଆମ ଭାରତବର୍ଷରେ ଦେଶକୁ ରକ୍ଷା କରୁଛନ୍ତି, ସୈନ୍ୟ ବିଭାଗ, ବିଭିନ୍ନ ପ୍ରକାର ବାହିନୀ, ସେମାନେ ତ କ୍ଷତ୍ରିୟ। ସେମାନେ ଯଦି ସୀମାରେ ଜଗିନଥାନ୍ତେ, ଆମେ ଘରେ ପଲଙ୍କରେ ଆରାମରେ ଶୋଇପାରିନଥାନ୍ତୁ। ଆଜି ଆପଣମାନେ ଏତେ ଗଭୀର ନିଦ୍ରାରେ ଶୋଇପାରୁଛନ୍ତି କାହିଁକି? କାହା ପାଇଁ? ସେ ସୈନ୍ୟ ସାମନ୍ତମାନଙ୍କ ପାଇଁ। ସେମାନେ ଦିନ ରାତି ଅହର୍ନିଶି ନ ଶୋଇ, ନ ପିଇ, ନ ଖାଇ ସୀମା ଜଗୁଛନ୍ତି। ତେଣୁ ଆପଣ ଆରାମରେ ଘରେ ଶୋଇଛନ୍ତି। ସେମାନେ ତ କ୍ଷତ୍ରିୟ। ଆଉ କ୍ଷତ୍ରିୟ କାହିଁକି, କୁଆଡ଼େ ଖୋଜୁଛ? ଯିଏ ସମାଜକୁ ପାଠ ପଢ଼ାଉଛି, ମଣିଷ କରୁଛି, ସେ ତ ବ୍ରାହ୍ମଣ। ଯିଏ ସମାଜକୁ ରଖିଛି, ସୁରକ୍ଷା ଦେଉଛି ଦିନ ରାତି, ସେ ତ କ୍ଷତ୍ରିୟ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ଏ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଯିଏ ଚାଷ କରୁଛି, କୃଷକ ଭାଇ, ବେପାର ବ୍ୟବସାୟ କରୁଛନ୍ତି ଭାଇମାନେ, ଏଠୁ ଯେହେତୁ ଜିନିଷ ପହଞ୍ଚାଉଛନ୍ତି ବ୍ୟବସାୟ ମାଧ୍ୟମରେ, ଆଉ ପଶୁପାଳନ ଇତ୍ୟାଦି କରୁଛନ୍ତି, ସେମାନେ ତ ବୈଶ୍ୟ। ଆଉ ଅଲଗା କିଏ ବୈଶ୍ୟ? ସେ କୋଉ ଗୋଷ୍ଠୀରେ ଜନ୍ମ ହେଇନଥାନ୍ତୁ ନା କାହିଁକି, ଇଏ ଡିପାର୍ଟମେଣ୍ଟରେ ଯିଏ କାମ କରୁଛି, ଯିଏ ଶିକ୍ଷା ବିଭାଗରେ କାମ କରୁଛି ସେ ତ ବ୍ରାହ୍ମଣ, ଯିଏ ସୈନ୍ୟ ବିଭାଗରେ କାମ କରୁଛି ସେ ତ କ୍ଷତ୍ରିୟ, ଏବଂ ଯିଏ ଚାଷ, ଗୋରକ୍ଷା, ବାଣିଜ୍ୟ କରୁଛି ସେ ତ ବୈଶ୍ୟ। ଜାଣିବା ଦରକାର, ଅଲଗା କ'ଣ? ତାହେଲେ ଶୂଦ୍ର କିଏ? ଏ ଲୋକମାନେ ତଥାକଥିତ ଲୋକମାନେ କହନ୍ତି ଶୂଦ୍ର ଅଛୁଆଁ ଜାତି। ଭୁଲ ଧାରଣା। ସେମାନେ ଅଛୁଆଁ ଜାତି ନୁହନ୍ତି। ଏଇ ବର୍ତ୍ତମାନ ଯୁଗରେ ଶୂଦ୍ର କିଏ? ଯେଉଁମାନେ ସେବକ, ଯେଉଁମାନେ ସେବା କରୁଛନ୍ତି, ସେମାନେ ହେଲେ ଶୂଦ୍ର। କିଏ? ଆମେ ଯୋଉ ନିର୍ବାଚନ କରୁଛୁ, ଯିଏ MLA, ଯିଏ MP, ଯିଏ ମନ୍ତ୍ରୀ, ଆଉ ଯିଏ ରାଜ କର୍ମଚାରୀ ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ, ସେମାନେ ହେଲେ ଶୂଦ୍ର। ବାସ୍ତବରେ ସେମାନେ ସେବା କରୁଛନ୍ତି। ଚାକିରିଆ ଭାଇମାନେ ସେବା କରୁଛନ୍ତି କାହାକୁ କ'ଣ ଦେଇକରି, ଆଉ ରାଜନେତା ମାନେ ସେବା କରୁଛନ୍ତି, ସମାଜର ସେବା କରୁଛନ୍ତି, ସେମାନେ ତ ଶୂଦ୍ର। ଆଉ ଶୂଦ୍ର କିଏ? ଯେଉଁମାନେ ସେବକ, ସେମାନେ ତ ସେବା କରୁଛନ୍ତି। ଆପଣମାନେ ଶୁଣିଥିବେ, ଆମେ ଅବଶ୍ୟ ଟିକେ ଟିକେ ଶୁଣିଥିଲୁ, ତୁମର ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ନେଇଥିଲେ, ସେ କହିଥିଲେ ମୁଁ ହେଉଛି ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ ବୋଲି କହିଥିଲେ। ତେଣୁ ସେବାକାରୀ ସେବକ ଯେଉଁମାନେ ମନ୍ତ୍ରୀ, MLA ଇତ୍ୟାଦି, MP, ମନ୍ତ୍ରୀ, MLA ଏବଂ କର୍ମଚାରୀମାନେ କିଏ କେଉଁ ବିଭାଗରେ କାମ କରୁଛନ୍ତି, ଚାକିରିଆ ଭାଇମାନେ, ସେମାନେ ତ ଶୂଦ୍ର। ଆଉ ଅଲଗା କିଏ ଶୂଦ୍ର? ହେଲେ ତାଙ୍କୁ ଛୁଇଁବା ନାହିଁ। ଜାଣିବା ଦରକାର, ଏବେ ବି ସେ ଚାରି ବର୍ଣ୍ଣ କାମ କରୁଛି। ଖାଲି ସେତେବେଳେ କରୁଥିଲା ସେମିତି ନୁହେଁ, ଏବେ ବି କରୁଛି। ଆମେ ଜାଣିବାର, ଆମର ବୁଝିବାର ଭୁଲ କଥା ଅଛି। ଏ ଚାରି ଜଣଙ୍କ ପାଇଁ ଚାରିଟା କାମ ସବୁବେଳେ ଚାଲିଛି, ସବୁବେଳେ ଦରକାର, ଦରକାର, ସବୁବେଳେ ଦରକାର। ସେଥିପାଇଁ ଆମ ଭିତରେ ଘୃଣା ଭାବ ରଖିବା, ଛୁଆଁ ଅଛୁଆଁ ରଖିବା ତ ଆଦୌ ଉଚିତ ନାହିଁ। ତେଣୁ ଆମେ ସମସ୍ତେ ଅମୃତର ସନ୍ତାନ। କିଏ କୋଉ ଡିପାର୍ଟମେଣ୍ଟରେ କାମ କରିପାରେ, କିଏ କୋଉ ଡିପାର୍ଟମେଣ୍ଟ କରିବ, ସମାଜର କାମ କରିବ ମଙ୍ଗଳ ପାଇଁ, ଆମେ ଜାଣିବା ଦରକାର। ତେଣୁ ଆମେ ବାସ୍ତବରେ ଜାଣିବା, ଅମୃତ ପରିବାର ଏମିତି କିଛି କୌଣସି ଗୋଟେ ଗୋଷ୍ଠୀ ନୁହେଁ, ସମ୍ପ୍ରଦାୟ ନୁହେଁ। କେତେ କହୁଛନ୍ତି ଅମୃତ ପରିବାର ଗୋଟେ ସମ୍ପ୍ରଦାୟ, ନା, ଭୁଲ କଥା। ଅମୃତ ପରିବାର କୌଣସି ସମ୍ପ୍ରଦାୟ ନୁହେଁ। ସମ୍ପ୍ରଦାୟ ମାନେ କ'ଣ ନା, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଥାଏ, ନିର୍ଦ୍ଦିଷ୍ଟ ଗୋଟେ ବହି ଥାଏ, ନିର୍ଦ୍ଦିଷ୍ଟ ଗୋଟେ ଉପାସନା ପଦ୍ଧତି ଥାଏ, ନିର୍ଦ୍ଦିଷ୍ଟ ଜଣେ ଗୁରୁ ଥାଆନ୍ତି ବା ଉପଦେଶକ ଥାଆନ୍ତି, ତାକୁ ସମ୍ପ୍ରଦାୟ କୁହାଯାଏ। ଯେମିତି ଖ୍ରୀଷ୍ଟିଆନ ଗୋଟେ ସମ୍ପ୍ରଦାୟ, ବୌଦ୍ଧ ଗୋଟେ ସମ୍ପ୍ରଦାୟ, କାହିଁକି ତା ପାଇଁ ଗୋଟେ ଉପାସନା ପଦ୍ଧତି ନିର୍ଦ୍ଦିଷ୍ଟ ଅଛି।
ତାର ପ୍ରତିଷ୍ଠାତା ଗୋଟେ ନିର୍ଦ୍ଦିଷ୍ଟ ଅଛନ୍ତି, ତାର ବହି ଗୋଟେ ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ର ଅଛି, ୟାକୁ ସମ୍ପ୍ରଦାୟ କୁହାଯାଏ। କିନ୍ତୁ ଅମୃତ ପରିବାର ସେମିତି ନୁହେଁ, ବେଦ ସମ୍ପ୍ରଦାୟ ନୁହେଁ, ସେ ତ ମୂଳ, ଜଗତର ମୂଳ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମୂଳ, ସେ କାହିଁ ସମ୍ପ୍ରଦାୟ ହେବ? ଇଏ ରାମାନନ୍ଦୀ, ଶ୍ୟାମାନନ୍ଦୀ, ମାଧବାଚାର୍ଯ୍ୟ, ଅବଧୂତ, ଅଲେଖ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ଏମାନେ ସବୁ ସମ୍ପ୍ରଦାୟ ହେଇପାରନ୍ତି, କିନ୍ତୁ ଅମୃତ ପରିବାର ନୁହେଁ। ଅମୃତ କେତେବେଳେ ସାମ୍ପ୍ରଦାୟିକ ନୁହେଁ। ଆମେ ସେଇ ପ୍ରକାର ଆମେ ସମସ୍ତେ ଅମୃତର ସନ୍ତାନ। ୟା ଭିତରେ ଆମ ଭିତରେ ଜାତିର କୌଣସି ସ୍ଥାନ ନାହିଁ, ଜାତି ଭେଦର କିମ୍ବା ଧର୍ମ ସମ୍ପ୍ରଦାୟର ଭେଦ ନାହିଁ। ଭାରତ ଏଥିପାଇଁ ମାନେ କ'ଣ ହେଇଥିଲା, ଅବନତି ହେଇଛି ଇଏ ଧର୍ମ ସମ୍ପ୍ରଦାୟ ପାଇଁ, ଜାତି ଭେଦ ପାଇଁ, ରାଜନୀତି ଭେଦ ପାଇଁ ଏମିତି ହେଉଛି। ଖାଲି ଭାରତ ନୁହେଁ, ସାରା ପୃଥିବୀ, ସାରା ପୃଥିବୀରେ ଧର୍ମ ଜାତି ଆଉ ନାଁରେ ଯେତେ ଗଣ୍ଡଗୋଳ ହେଉଛି ବା ମୃତାହତ ହେଉଛି, ଆଉ ଅନ୍ୟ କୌଣସି ଏଥିରେ ସେତେ ହେଉନି। ତେଣୁ ଏଇଟା ଗୋଟେ ଆମମାନଙ୍କ ପାଇଁ ବଡ଼ ରୋଗ, ତାକୁ ଦୂର କରିବା ଆମର ପରମ କର୍ତ୍ତବ୍ୟ। ଆମେ ମନୁଷ୍ୟ ଜାତି ହିସାବରେ ଯଦି ଆମକୁ କୁହାଯାଏ ତମେ କି ଜାତି ବୋଲେ, ଆମେ ମନୁଷ୍ୟ ଜାତି ହେବା ଦରକାର। ଜାତି ବ୍ରାହ୍ମଣ, କ୍ଷତ୍ରିୟ, କନ୍ଧ, ପାଣ ନୁହେଁ, ସେଇଟା ଜାତିର ଅର୍ଥ ନୁହେଁ। ଜାତିର ଅର୍ଥ ହେଉଛି ମଣିଷ, ପଶୁ, ପକ୍ଷୀ, ଗଛ, ବୃକ୍ଷ, ଏଟାକୁ ଜାତି କୁହନ୍ତି, ଏଟାକୁ ଜାତି କୁହାଯାଏ। ମଣିଷ ଗୋଟାଏ ଜାତି, ମଣିଷ ଗୋଟାଏ ଜାତି, ଏଇଠି ଥାଉ ବା ଆମେରିକାରେ ଥାଉ, ଲଣ୍ଡନରେ ଥାଉ ବା ରୁଷରେ ରହୁ, ମଣିଷ ଗୋଟାଏ ଜାତି। କାରଣ ମଣିଷ ତ ଗୋଟାଏ ଜାତି, ଗୋଟେ ଧର୍ମ ତାର, ତାର ଆଖି, କାନ, ଦଶ ଇନ୍ଦ୍ରିୟ ସମାନ ସମସ୍ତଙ୍କ ପାଇଁ ଅଛି, ବ୍ୟବହାର ସମାନ ଅଛି, ତାର ଖାଇବା ପିଇବା ସେ ସବୁ ସମାନ ପ୍ରାୟ, ତାର ହାତ, ଗୋଡ଼, ଆଖି, କାନ, ନାକ ପ୍ରାୟ ସମାନ ବ୍ୟବହାର। ଯୋଉଠି ବି ଯାଅ, ଆମ ପୃଥିବୀରେ 199 ଦେଶ ଅଛି, କୋଉ ଦେଶରେ ଏମିତି କ'ଣ ଅଲଗା ପ୍ରକାର ଲୋକ ଅଛନ୍ତି? କାହାର ତିନିଟା ଚାରିଟା ଆଖି, କାହାର ପାଞ୍ଚଟା କାନ, କାହାର 10ଟା ହାତ, ଏମିତି କ'ଣ ଅଛନ୍ତି? ଆଚ୍ଛା, କେମିତି ଜାତି ଅଲଗା ହବ? ଜାତି ଗୋଲାଏ ଅଛି। ଆପଣଙ୍କ ଜିଭାରେ ଯୋଉଟା ମିଠା ଲାଗେ, ଆମେରିକାରେ ଯିଏ ରହୁଛି ତା ଜିଭାରେ କ'ଣ ପିତା ଲାଗିବ? ପରୀକ୍ଷା କର। ତମ ଜିଭାରେ ଯୋଉଟା ପିତା ଲାଗୁଛି, ରୁଷର ବ୍ୟକ୍ତି ପାଖରେ ମିଠା ହେବ କି? ତାହେଲେ ଜାତି ଅଲଗା। ଆମ ପାଇଁ ଯୋଉଟା ପଞ୍ଚ ଜ୍ଞାନ ଇନ୍ଦ୍ରିୟ, ତାଙ୍କ ଠାରେ ବି ସେଇ ପଞ୍ଚ ଜ୍ଞାନ ଇନ୍ଦ୍ରିୟ ଅଛି, ଛଅଟା ନାହିଁ ତା ପାଇଁ। ଆମ ପାଖରେ ଯୋଉଟା ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ, ତାଙ୍କ ପାଇଁ ବି ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ। ଆଖି, କାନ ମାନେ ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ସ୍ପର୍ଶ କରିବା ଇତ୍ୟାଦି ପ୍ରାୟ ସମସ୍ତଙ୍କର ସମାନ ଅଛି। ଏ ପୃଥିବୀରେ ଯେତେ ବି ଲୋକ ଥାଆନ୍ତୁ ନା କାହିଁକି, ସେ ଗୋଟେ ଜାତି। ତାହେଲେ ମଣିଷ ଆମେ ସମସ୍ତେ ଅମୃତର ସନ୍ତାନ, ବେଦ ଘୋଷଣା କରୁଛୁ। ଆମ ଭିତରେ କ'ଣ ପାଇଁ ଏସବୁ ରହିବ? ନ ହୁଏ। ଧର୍ମ ଗୋଟେ କ'ଣ? ଧର୍ମ ତ ଗୋଟାଏ, ଧର୍ମ କ'ଣ ଦୁଇଟା ହୁଏ? ଦୁଇଟା ହବ? ଆପଣମାନେ ପରୀକ୍ଷା କରି ନିଅନ୍ତୁ। ଆଖିର ଧର୍ମ ଦେଖିବା, ଆଖିର ଧର୍ମ ଶୁଣିବା ହେବ କି? ଆଖି କ'ଣ ଶୁଣିବ? ଆଖି ତ ଦେଖିବ। ତମର ଆଖି ଦେଖିବ, ଲଣ୍ଡନର ଆଖି ଦେଖିବ, ରୁଷିଆର ଆଖି ଦେଖିବ, ଅଷ୍ଟ୍ରେଲିଆର ଆଖି ମଧ୍ୟ ଦେଖିବ। ଅଲଗା ଦ୍ୱିତୀୟ ଧର୍ମ କଣ ଆସିବ? ଭଲ ଚିନ୍ତା କରିବା ଦରକାର। ସେଇ ପ୍ରକାର ଶୁଣିବା ତ କାନର ଧର୍ମ। ଏମିତି ତ ଆମର ପଞ୍ଚ ଧର୍ମ, ଗୋଟେ ଗୋଟେ ଧର୍ମ ଅଛି, ଏକାଧିକ କେମିତି ହବ? ଆଉ ଏ ଧର୍ମ ପୁଣି ଅଲଗା ପ୍ରକାର, ଏଣୁ ଗୁଜବ କଥା ଯଦି ହେଲା। ଆଚ୍ଛା ଭାଇ, ଆମେ ଧର୍ମକୁ ସୃଷ୍ଟି କରିପାରିବା କି? ମଣିଷ କେବେ ଧର୍ମକୁ ସୃଷ୍ଟି କରିପାରେ କି? ଏଇଟା ପ୍ରଶ୍ନବାଚକ ଚିହ୍ନ। ଆମେ ଯାହା ବି ହଉନା କାହିଁକି, ଉଦାହରଣ ନେବା, ଆମେ ପଣ୍ଡିତ ହେଇପାରୁ, ଜ୍ଞାନୀ ହେଇପାରୁ, ସାଧୁ ହେଇପାରୁ, ପ୍ରଧାନମନ୍ତ୍ରୀ ହେଇପାରୁ, ରାଷ୍ଟ୍ରପତି ହେଇପାରୁ, କ'ଣ ବି ବଡ଼ ଲୋକ ହେଇପାରୁ, କିନ୍ତୁ ବାପା ମାଙ୍କୁ ଜନ୍ମ ଦେଇପାରିବା କି? ବାପା ଜନ୍ମ ଦେଇପାରିବା? ଆମେ ଯଥାର୍ଥ ସନ୍ତାନ ହେଇପାରୁ, କିନ୍ତୁ ବାପା ମାଙ୍କୁ ଜନ୍ମ ଦେବା ତ ସମ୍ଭବ ହିଁ ନୁହେଁ। କାହିଁକି? ସେମାନେ ଆମକୁ ଜନ୍ମ ଦେଇଛନ୍ତି। ଖାଲି ଉଦାହରଣ, ସେଇ ପ୍ରକାର ଧର୍ମ ସମସ୍ତଙ୍କୁ ସୃଷ୍ଟି କରୁଛି। ତମେ ମଣିଷ ଧର୍ମକୁ ସୃଷ୍ଟି କରିପାରିବ? ଗୋଟେ ହିନ୍ଦୁ କି ଗୋଟେ ମୁସଲମାନ, ଗୋଟେ ବୌଦ୍ଧ, ଏସବୁ କଣ? ଏଇଟା ପ୍ରହସନ ଚାଲିଛି। ପ୍ରକୃତ ଧର୍ମ କଥା ନ ଜାଣି ମଣିଷ କଣ ଧର୍ମ ସୃଷ୍ଟି କରିପାରେ? ଏକ ଧର୍ମ ଗୋଟେ, ଯାହା ଅଛି ତାହା ହିଁ ହବ। ଜାଣିଲେ ଆଜି ପର୍ଯ୍ୟନ୍ତ ଜାଣିବା ଦରକାର। ଇଏ ହେଉଛି ଅମୃତର ସନ୍ଦେଶ, ବେଦର ଘୋଷଣା। ଆମେ ସମସ୍ତେ ଅମୃତର ସନ୍ତାନ। ଆମ ଭିତରେ କୌଣସି ପ୍ରକାର ଜାତି ଭେଦ ନାହିଁ, ଧର୍ମ ଭେଦ ନାହିଁ। ଆମେ ଭୁଲ ବଶତଃ ସେଠି ପଡ଼ିଯାଇଛୁ, ଯେହେତୁ ଆମର ମସ୍ତିଷ୍କ ବିକୃତ ହେଇଯାଇଛି ଅନ୍ୟମାନଙ୍କ କଥାରେ, ଯାହାଦ୍ୱାରା ଆମେ ନାନା ପ୍ରକାର ଭାବୁଛୁ। ହଁ, ଭାବୁଛୁ। ତେଣୁ ପ୍ରିୟ ଅମୃତର ସନ୍ତାନ ସନ୍ତତି ମାନେ, ଆମେ ସେ ଅମୃତର ସନ୍ତାନ। ଏଇଟା କୌଣସି ସମ୍ପ୍ରଦାୟ ନୁହେଁ। ଏଇଟା କେବଳ ହିନ୍ଦୁର, ଖ୍ରୀଷ୍ଟିଆନର, ମୁସଲମାନର ନୁହେଁ ନା, ଏଇଟା ଭାବିବା ଠିକ ନାହିଁ। ସମସ୍ତେ ଅମୃତର ସନ୍ତାନ। ପରବର୍ତ୍ତୀ ସମୟରେ ମନୁଷ୍ୟମାନେ ନିଜ ନିଜର ସ୍ୱାର୍ଥକୁ ନେଇକରି ଗୋଟେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି। ହଁ, ଗୋଟେ ଗୋଟେ ସୃଷ୍ଟି କରିଛନ୍ତି, ନିଜ ନାଁରେ ମଧ୍ୟ କରିଛନ୍ତି। ଆଉ ନିଜ ନାଁରେ ହଉନି କି? ଏ ଜୈନ ଧର୍ମ, ସେ ଗୋଟେ ବୌଦ୍ଧ ଧର୍ମ, ଗୋଟେ ଖ୍ରୀଷ୍ଟ ଧର୍ମ, ଗୋଟେ ମୁସଲମାନ ଧର୍ମ, ଏସବୁ କଣ? ଆଉ ଭଗବାନ ରାମ କୃଷ୍ଣ ତ ଜନ୍ମିଥିଲେ, ସେମାନେ ଗୋଟେ ରାମ ଧର୍ମ କୃଷ୍ଣ ଧର୍ମ କରିଥିଲେ ହୁଅନ୍ତା ନା କି? ସେମାନେ କରୁନାହାନ୍ତି କାହିଁକି? କାହିଁକି କରୁନାହାନ୍ତି? ସେ କଣ ମୂର୍ଖ ଥିଲେ ସେମାନେ? ଆମେ ମଣିଷ ଟିକେ ଅଧିକା ହେଇଗଲୁ, ଗୋଟେ ଅବତାର ନେଇଗଲୁ, ବାସ୍ ଗଲା, ଆମ ନାଁରେ ଗୋଟେ ଧର୍ମ ଚାଲିବ। ଇଏ ତ ଅସୁବିଧା। ତେଣୁ ଏକମାତ୍ର ବୈଦିକ ଧର୍ମ ଅଛି, ଆଉ କିଛି ନାହିଁ ସନାତନ ବିଧିରେ, ଆଉ ବାକି କିଛି ନାହିଁ, କିଛି ନାହିଁ। ଜାଣିବ ଆଦି ଗ୍ରନ୍ଥ କଣ? ପୃଥିବୀର ମୂଳ ଗ୍ରନ୍ଥ, ଆଦ୍ୟ ଗ୍ରନ୍ଥ କଣ? ବେଦ ଛଡ଼ା ତ କିଛି ନଥିଲା, କିଛି ନାହିଁ। ଆଉ ତାକୁ ଲୋକମାନେ ଅନେକ ପ୍ରକାର କହିପାରୁଛନ୍ତି, କିଛି କଥା ନାହିଁ, କୁହନ୍ତୁ, କିଛି କଥା ନାହିଁ। କିନ୍ତୁ ଆମେ ଜାଣିବା ଦରକାର, ଆମେ ଏକ ଜୀବ, ଏକ ପ୍ରାଣୀ, ଏକ ଧର୍ମ ଆମର, ଏକ ମନୁଷ୍ୟ ଜାତି। ଗାଈ ଗୋଟାଏ ଜାତି, ଛେଳି ଗୋଟେ ଜାତି, ଗଛ ଗୋଟେ ଜାତି, ମଣିଷ ଗୋଟାଏ ଜାତି। ସେଇଥିପାଇଁ କୁହାଯାଉଛି ତମେ ତମ ଭିତରେ ଝଗଡ଼ା କର ନାହିଁ, ଏ ଝଗଡ଼ା କର ନାହିଁ ନା, ଭଲ ନାହିଁ। ଆମେ ନିଜ ଭାଇକୁ ଅଲଗା କରୁଛୁ, ଶୁଣିଦେବ ବୋଲିକି ତାକୁ ଅଲଗା କରୁଛୁ, ଏଇଟା ଭଲ କଥା କି? କିଏ ହାଡ଼ି, କିଏ କମ୍ପାଣ, କିଏ ଗଣ୍ଡ, କିଏ କନ୍ଧ, କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ ଶୂଦ୍ର, ଏମିତି କରି ଆମେ ଅଲଗା କରୁଛୁ। ଠିକ କଥା ନାହିଁ ଭାଇ। ଈଶ୍ୱରଙ୍କ ସୃଷ୍ଟିରେ ସେସବୁ ନାହିଁ। ଖାଲି ଈଶ୍ୱରଙ୍କ ସୃଷ୍ଟି କ'ଣ, ଆପଣମାନଙ୍କ ଲୋକ ସମାଜରେ ଏବେ ଦେଖୁନାହାନ୍ତି ଆପଣ, ଚିକିତ୍ସା ସମାଜରେ ଅଛି କି ଜାତିଭେଦ? ଚିକିତ୍ସା ସମାଜରେ, ଡାକ୍ତର ସମାଜରେ ଜାତିଭେଦ ଅଛି କି? ଆପଣଙ୍କୁ ଯେତେବେଳେ ହସ୍ପିଟାଲରେ ବ୍ଲଡ ଦରକାର ହେବ, ଆଉ ସେଇଟା ଆପଣ ଜାତି ଅନୁସାରେ ରକ୍ତ ଆଣିବେ ନା ଗ୍ରୁପ ଅନୁସାରେ ଆଣିବେ? ରକ୍ତ ବ୍ଲଡ ଗ୍ରୁପ ଅଛି, ସେଇ ଗ୍ରୁପ ଅନୁସାରେ ରକ୍ତ ଦିଆଯିବ ନା ଜାତି ଅନୁସାରେ ଦିଆଯିବ? ଜାଣିବା ଦରକାର ନା। ମଣିଷ ଏକ ଜାତି, ଜାଣିବା ଦରକାର। ହେଲେ ତା ରକ୍ତରେ ଆମେ ବଞ୍ଚିଲୁ, ବର୍ତ୍ତମାନ ତା ରକ୍ତରେ ଆମେ ବଞ୍ଚିଛୁ, ପୁଣି ତାକୁ ଆମେ ବି ଛୁଉନୁ। ବଢିଆ କଥା। ଯାହାକୁ ଆମେ ଅଛୁଆ ବା ଅଛୁଆ ଜାତି ବୋଲି କହୁଥିଲୁ, ତାର ଗ୍ରୁପରେ ତା ରକ୍ତରେ ଆମେ ବଞ୍ଚିଛୁ, କିନ୍ତୁ ବାହାରେ ଆମେ ତାକୁ ଛୁଉନୁ। ଏଇଟା କେମିତି କିଆ କଥା? ଟିକେ ଚିନ୍ତା କର, ଚିନ୍ତା କରିବା ଦରକାର। ତେଣୁ ପ୍ରିୟ ଅମୃତ ସନ୍ତାନ ସନ୍ତତି ବର୍ଗ, ଭଗବାନ ପରମାତ୍ମା ସେ କୌଣସି ଜାତିର ନୁହନ୍ତି, ନାଇଁ, କୌଣସି ଧର୍ମର ନୁହନ୍ତି। ସେ ତ ନିରାକାର, ନିର୍ବିକାର, ତାଙ୍କ ପାଖରେ କୌଣସି ପ୍ରକାର ବିଚାର ହିଁ ନାହିଁ, ବିଚାର ହିଁ ନାହିଁ। କିନ୍ତୁ ଆମେ ତାକୁ ବିଚାର ଯୋଡ଼ୁଛୁ, ତାକୁ ବିଚାର ଆମେ ତାକୁ ଯୋଡ଼ୁଛୁ।
ମଣିଷମାନେ। ଠିକ କଥା ନା? ଭଗବାନ ପରମାତ୍ମା ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପୀ ଅଟନ୍ତି। ତାଙ୍କୁ ଆମେ ଅନୁଭବ କରିବାକୁ ପଡ଼ିବ, ଉପଲବ୍ଧି କରିବାକୁ ପଡ଼ିବ। ସେଇଥିପାଇଁ ଆବଶ୍ୟକ ସତ୍ସଙ୍ଗ କରିବା ଦରକାର। ହଁ, କର। ତେଣୁ ପ୍ରିୟ ଅମୃତ ସନ୍ଧାନ ସନ୍ଦର୍ଭ, ପ୍ରଥମେ ଆମେ ନିଜକୁ ଚିହ୍ନିବା ଦରକାର। ଆମେ ମଣିଷ, ମୁଁ ଗୋଟେ ଜଣେ ମଣିଷ, ଆଗ ଏ ପରିଚୟ ନିଅ। ଏ ସମାଜରେ ଏବେ ଏ ପୃଥିବୀରେ ମୁଁ ଜଣେ ମଣିଷ, ମନୁଷ୍ୟ ହିସାବରେ ମୋର କ'ଣ କରିବାର କର୍ତ୍ତବ୍ୟ, କ'ଣ ନ କରିବାର ଅଛି, କ'ଣ କରିବାର ଅଛି, ଏ କଥା ଟିକେ ଆମେ ଚିନ୍ତା କରିବା ନାହିଁ? ଆରେ ମଣିଷ କ'ଣ କରିବ, କେମିତି ଶୋଇବ, କେମିତି ରହିବ, କ'ଣ ଖାଇବ, କ'ଣ ନାହିଁ, କ'ଣ କରିବ, ଏସବୁ ଚିନ୍ତା କରିବା ଦରକାର। ହେଲେ ମଣିଷ ଏ ପର୍ଯ୍ୟନ୍ତ ନିଜକୁ ଜାଣିନାହିଁ। ଆହୁରି ପଶୁ ପକ୍ଷୀମାନେ ଭଲ ଜାଣିଛନ୍ତି, ପଶୁ ପକ୍ଷୀମାନେ ଭଲ ଜାଣିଛନ୍ତି ମଣିଷ ଅପେକ୍ଷା। ଏ ମଣିଷ ହିଁ ବଡ଼ ଅଡୁଆରେ ପଡ଼ିଯାଉଛି। ଇଏ ନିଜର ଧର୍ମକୁ, ନିଜର ଜିନିଷକୁ ଛାଡ଼ିକି ଅନ୍ୟ ଜିନିଷ ମଧ୍ୟ ଆକ୍ରମଣ କରୁଛି। ହଁ, କରୁଛି ତ ଭୁଲ ସେଟା। ମଣିଷ ଲୁଗା ପିନ୍ଧିବ, ଗାଈ ଗୋରୁ ଲୁଗା ପିନ୍ଧିବେ କି? ଏତେ ଶାଢ଼ୀ ଏତେ ଟଙ୍କାର ତମେ ଗାଈକୁ ପିନ୍ଧାଇ ଦିଅ କି ଘୁଷୁରୀକୁ ପିନ୍ଧାଇ ଦିଅ, କୁକୁରକୁ, ସେମାନେ ପିନ୍ଧିବେ? କାହିଁକି? ସେଇଟା ତାଙ୍କର ନୁହେଁ, ତାଙ୍କୁ ପିନ୍ଧିବାର ନାହିଁ। ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ପ୍ୟାଣ୍ଟ ସାର୍ଟ ଦରକାର ଅଛି, ଗାଈ ଗୋରୁମାନଙ୍କ ପାଇଁ, ଅନ୍ୟ ପଶୁମାନଙ୍କ ପାଇଁ ସେଇଟା ଦରକାର କି ନାହିଁ? ଆମେ ତାଙ୍କୁ ଦେଲେ ହେଲେ ସେମାନେ ପିନ୍ଧିବେ କି? ପିନ୍ଧାଇ ହେଲେ ଭଲ କ'ଣ ସେମାନେ ଦିଶିବେ କି? ଘୋଷାଡ଼ିବେ ନା ଆଉ। ଜବରଦସ୍ତ ପିନ୍ଧାଇଲେ ମଧ୍ୟ ହବନି। କିନ୍ତୁ ହାୟ ମଣିଷ, ଇଏ ମଣିଷ ତ ସମସ୍ତଙ୍କର ଆକ୍ରମଣକାରୀ, ଆଉ ସମସ୍ତଙ୍କୁ ଆକ୍ରମଣ କରୁଛି, ସମସ୍ତଙ୍କୁ ଛଡ଼ାଇକି ନେଉଛି। ଆଉ ଇଏ ତ ବଡ଼ ଇଏ ଲୋକ, ଆଉ ସୁନ୍ଦର, ଆଉ କ'ଣ କରୁଛି? ଭୁଲରେ ସେଟା ସେମାନେ କରିବେନି। ଖାଲି ଲୁଗା ପିନ୍ଧିବା କଥା ଛାଡ଼, ଖାଇବା। ଗାଈ ଗୋରୁ ଛେଳି ମେଣ୍ଢା, ଆମେ ମଣିଷ ଅଛୁ, ତାଙ୍କ ପାଇଁ ଭଗବାନ କ'ଣ ଖାଦ୍ୟ ଖୋଜିଛନ୍ତି, ସେମାନେ ସେଇଟା ଖାଇବେ। ମଣିଷ କ'ଣ କରାହେଇଛି, ସେ ମଣିଷ ସେଇଟା ଖାଇବ। ଭୁଲରେ ସୁଦ୍ଧା ସେମାନେ ଖାଆନ୍ତି ନାହିଁ, ଖାଇବେ। ଆଚ୍ଛା, ଆପଣମାନେ ମଣିଷ କୁଣ୍ଡା ପାଳ ଖାଇବେ କି? କୁଣ୍ଡା ପାଳ ଘାସ ପତ୍ର ଆପଣଙ୍କୁ ଦେଲେ ଖାଇବେ ନାହିଁ? ଆପଣଙ୍କ ସେଇଟା ଖାଦ୍ୟ ନୁହେଁ, ଖାଇବେ ନାହିଁ, ମୋଟେ ନୁହଁ, ଖାଇବେ ନାହିଁ। ସେଇଟା ଆପଣଙ୍କୁ କାମ ଦେବନି, ଖାଇଲେ ବି କାମ ଦେବନି, କାମ ଦେବନି। ମଣିଷ ଇଏ ତ ବୁଝିନାହିଁ, ମୁଁ ମଣିଷ ହିସାବରେ କ'ଣ କରିବି, କ'ଣ ନାହିଁ, କ'ଣ ଖାଇବି, କ'ଣ ନାହିଁ। ହଁ, ଗାଈ ଗୋରୁ ଛେଳି ମେଣ୍ଢା ମାନଙ୍କୁ ତୁମେ ଭଲ ଭାବରେ ମାଛ ମାଂସ ରାନ୍ଧିକିରି ଦିଅ, ଖାଇବେ କି? ଖାଇବେ? ଗାଈ ଗୋରୁ ଛେଳି ମେଣ୍ଢା ଏମାନଙ୍କୁ ଆମେ ଭଲରେ ରାନ୍ଧିକିରି ଦେବା, ମାଛ ମାଂସ ଖାଇବେ କି? ଖାଇବେ? ଆଚ୍ଛା, ବାଘ ଭାଲୁ କୁକୁର ବିରାଡ଼ି, ବାଘ ଭାଲୁ କୁକୁର ବିରାଡ଼ି ମାନଙ୍କୁ ଭଲ ଡାଲମା, ଭଲ ଭାତ, ଭଲ କ୍ଷୀରି ଖେଚୁଡ଼ି ଦେବା, ସେମାନେ ଖାଇବେ କି? ଖାଇବେ? ଖାଇବେ ନାହିଁ? ଭଲ ଭଲ ଜିନିଷ ଆଉ ପନିର ସବୁ, ଭାତ ଡାଲମା ତରକାରୀ ଏ ସବୁ, କ୍ଷୀରି ଖେଚୁଡ଼ି ରାନ୍ଧିବା, କୁକୁର ବାଘ ବିରାଡ଼ି ଏମାନଙ୍କୁ ଖାଇବାକୁ ଦେବା, ସେମାନେ ଖାଇବେ? କାହିଁକି ସେଇଟା ଖାଇବେ ନାହିଁ, ତାଙ୍କର ଖାଦ୍ୟ ନୁହେଁ। ଆଉ ଛେଳି ମେଣ୍ଢା ମନୁଷ୍ୟମାନଙ୍କର ଯେମିତି ମାଛ ମାଂସ ନାହିଁ ଖାଦ୍ୟ, ସେମାନେ ଖାଇବେ ନାହିଁ। କିନ୍ତୁ ମଣିଷ ସର୍ବଗ୍ରାସୀ, ସର୍ବଗ୍ରାସୀ ତ ଆଉ କ'ଣ? ହଁ, ଆଉ ସାଧାରଣ ଲୋକ ତ ଜାଣିନାହାନ୍ତି, ଖାଇବେ ମଧ୍ୟ। କିନ୍ତୁ ଯେଉଁମାନେ ଜାଣିବା ପଢ଼ିଆ ହେଇଛନ୍ତି, ଭଲ ଭଲ କଥା କହୁଛନ୍ତି, ବଡ଼ ବଡ଼ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଭଲ ଭାଷଣ ଦେଇପାରୁଛନ୍ତି, ଭଲ ଭଲ ଧର୍ମଶାସ୍ତ୍ର ପଢ଼ିଛନ୍ତି, ହଁ, ଭଲ ଭାଷଣ ଦେଇପାରିବେ, ସେମାନେ ମଧ୍ୟ କଙ୍କଡ଼ା ଶିକାର କରିବେ। କିଛି ନ ପାଇଲେ ମଧ୍ୟ ଜାନା ହାତୀ ନେଲା। ଆଉ ଏଇଟା କ'ଣ ମଣିଷର ଲକ୍ଷଣ? ଜାଣିବା ଦରକାର ନା। ଏ ମଣିଷ କ'ଣ ଅତ୍ୟାଚାର ନ କରେ, ଅନ୍ୟମାନଙ୍କର ସବୁ ଆକ୍ରମଣ କରିକି ନିଜ ଭୋଗକୁ ଆଣେ।
ଆଉ ସେଇଟା ତ ପୁରାଣ ମାନଙ୍କରେ ଲେଖା ହେଇଥିଲା। ଆଉ କ'ଣ ନହେବା ଜିନିଷ ମଧ୍ୟ ମଣିଷ କରେ, ତାକୁ ଅସୁର ରାକ୍ଷସ ବୋଲି ପୁରାଣ ମାନଙ୍କରେ ଲେଖା ହେଇଛି। ତ ଜାଣିବା ଦରକାର। ସେଥିପାଇଁ ମହିଷା ସର୍ବଭୂତାନି, କୌଣସି ଜୀବକୁ ହିଂସା କରିବାର ଶାସ୍ତ୍ରରେ ନାହିଁ। ସୁନ୍ଦର ମଣିଷ ଶରୀର, ତୁମର ସୁନ୍ଦର ମଣିଷ ଶରୀର, ଏତେ ସୁନ୍ଦର ତୁମର ଶରୀର ଭଗବାନ ତିଆରି କରିଛନ୍ତି। ତୁମର ବାପା, ତୁମର ମା, ତୁମର ଭାଇ, ତୁମର ଭଉଣୀ, ତୁମର ସ୍ତ୍ରୀ, ତୁମର ପୁଅ, ତୁମର ସ୍ୱାମୀ, ତୁମର ଗୁରୁ, ତୁମର ଶିକ୍ଷକ, ତୁମର କୁଣିଆ, ତୁମର ସବୁ ଅଛନ୍ତି। ତୁମ ଘରେ ଏବେ ତୁମେ ଅଛ, ଭାଇ ଅଛି, ବାପା ଅଛି, ମା ଅଛି, ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛନ୍ତି। ଆଉ ତାଙ୍କ ସହିତ ଭଲ ମଜାରେ ତୁମେ ଦିନ କାଟୁଛ। ଗୋଟେ ଜାଗାରେ ଶୋଉଛ, ରହୁଛ, ଖାଉଛ, ପିଉଛ, କଥାବାର୍ତ୍ତା କରୁଛ, ଭଲ ମନ୍ଦ ହେଉଛ, ସବୁ କଥା। ତାକୁ ଛାଡ଼ିକି ରହିପାରୁନ। ବାପା ଯଦି ଆସିନାହିଁ ବୋଲେ କେତେବେଳେ ଆସିବ ବୋଲେ ଜଗୁଛ। ସ୍ୱାମୀ ଆସିନାହାନ୍ତି ବୋଲେ କବାଟ ଖୋଲା କରି ରଖୁଛ। ପୁଅଟା ଆସିନାହିଁ ବୋଲେ କୁଆଡ଼େ ବୋଲିକି ଚାହିଁ ରହିଛ, ନାଇଁ କି? ଏତେ ସ୍ନେହ ଶ୍ରଦ୍ଧା। କିନ୍ତୁ ସେ ଯେତେବେଳେ ମରିଯାଏ, ବାପା କି ଭାଇ କି ଭଉଣୀ କି ସ୍ତ୍ରୀ କି ପୁତ୍ର କି ସ୍ୱାମୀ ମରିଗଲେ ତାକୁ କେତେ ସମୟ ଘରେ ରଖୁଛ? କେତେ ସମୟ ଘରେ ରଖିବା? ଦିନେ, 2 ଦିନ, 4 ଦିନ, ଏମିତି କ'ଣ ନାଇଁ କି? ଗାଁ ଲୋକ ତ କହିବେ ବେଟି ବେଟି କାଢ଼ିଦିଅ ବୋଲିକି। ନିଜର ଭାଇ, ନିଜର ପୁଅ, ନିଜର ସ୍ୱାମୀ, ନିଜର ସ୍ତ୍ରୀ, ତାକୁ ଆମେ ବାହାର କରିବା ଆମ ଘରୁ। ସେଟା ନିଜେ ସେ ଘର ତିଆରି କରିଛି ବାପା, ଛାତ ଘର, ସେ ଘରୁ ମଧ୍ୟ ତାକୁ ବାହାର କରିବା। ହଁ, ଆଉ କ'ଣ ଭଲ ବେଡିଂରେ ତାକୁ ଶୋଇବ କି? ତମ ମଡ଼କୁ ଡନଲପ ଗଦିରେ ଶୋଇବ ତାକୁ? ନାଇଁ, ହବନି। କାଢ଼ିଦେବା, କାଢ଼ିଦେବା। ଖାଲି କାଢ଼ିବା ନାହିଁ, ବାହାର କରିଦେବା, ବାହାରକୁ ନେଇଯିବା। ସେ ବାପା କିନ୍ତୁ ଏବେ ନାହିଁ, ବର୍ତ୍ତମାନ ସେ ବାପା ନୁହନ୍ତି। ମା ଥିଲେ, ଏବେ ମା ନୁହେଁ। ସ୍ତ୍ରୀ ଥିଲେ, ସେ ଏବେ ସ୍ତ୍ରୀ ନୁହେଁ। ତାପରେ ଶୋଇବାକୁ ଭଲ ଲାଗିବ? ତମ ସ୍ତ୍ରୀ ଯଦି ମରିଯାଇଥିବ, ତୁମେ ରାତି ତା ସହିତ ରହିବ? ରହିବ ଏକୁଟିଆ? କି ପୁରୁଷ ପାଖରେ ସ୍ତ୍ରୀ ରହିପାରିବ? ପୁରୁଷ ଯଦି ମରିଗଲା ରହିବ? ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତାକୁ ବାହାର କରିବାକୁ ଇଚ୍ଛା ହବ ବି ବାହାର କର। ବାହାର କରିକି କ'ଣ କରିବା? ଯେମିତି ଦେଖିବା ନାହିଁ ତାକୁ ସେମିତି କରିବା। ଆଉ ଦିଶିବ ନାହିଁ, ଦେଖିବା ନାହିଁ ସେମିତି। କ'ଣ ଦୁଇ ପ୍ରକାର ଆମର ଏଇଠି ଚଳୁଛି। ଗୋଟେ ହେଉଛି ପୋଡ଼ିଦେବା, ନହେଲେ ତ ଗୋଟେ ପୋତିଦେବା, ନହେଲେ ଦେଖିବା ନାହିଁ ତାକୁ। ପୋଡ଼ିଦେବା, ପୋଡ଼ିଦେବା, ନହେଲେ ପୋତିଦେବା, ତାକୁ ଦେଖିବା ନାହିଁ। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପୋଡ଼ିଦେବା କି ନ ପୋତିଦେବା, ତାକୁ ଦେଖିବା ନାହିଁ, ଦେଖିବା ବି ନାହିଁ। ନାଇଁ ଦେଖିବା। ସେ ଆମର ଥିଲେ, କିନ୍ତୁ ଏବେ ନାହିଁ। ଜାଣିବା ଦରକାର, ଆମେ ମଣିଷ। ତାକୁ ପୋଡ଼ିଦେବା, ପୋତିଦେବା, ଘରୁ ବାହାର କରିଦେବା, ରଖିବା ନାହିଁ ଘରେ। ଆଚ୍ଛା, ସେ କ'ଣ କାହିଁକି ରଖିବା ନାହିଁ? ସେ ମଡ଼ ହେବାରୁ, ଅର୍ଥାତ ମରିଯିବାରୁ। ତା ଦେହରେ ପରମାତ୍ମା ଆତ୍ମା ରୂପରେ ଥିଲେ, ଆତ୍ମା ଥିଲା ବୋଲି ସେ ଆମର ବାପା ଥିଲେ। ବର୍ତ୍ତମାନ ଆତ୍ମା ନାହିଁ ତ ସେ ବାପା ନାହିଁ, କି ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ସେ କ'ଣ ହେଲେ? ମଡ଼। ସେ ମଡ଼କୁ ଆମେ ଦୂର କରିବା, ତାକୁ ଛାଡ଼ିଦେବା, ମଶାଣି ଛାଡ଼ିବା କିମ୍ବା ପୋଡ଼ିବା କିମ୍ବା ପୋତିବା, ଆଉ ବାହାରେ ହେଲେ ରଖିବା ନାହିଁ, ନାଇଁ କି? ଠିକ କଥା ନା? ଠିକ କଥା। ଆଚ୍ଛା ଭାଇ, ଖାଲି ମଣିଷର ଜୀବନ ଥିଲେ ସେ ମଡ଼ ହୁଏ, ଆଉ ଗାଈ ଗୋରୁ ମାନଙ୍କର ଜୀବନ ଥିଲେ ସେ ଜୀବିତ ନା ତାକୁ ବି ମଡ଼ କହିବା? ଗାଈ ଗୋରୁ ଛେଳି ମେଣ୍ଢା ମାନଙ୍କର ଜୀବନ ନଥିଲେ ତାକୁ କ'ଣ କହିବା? ସମସ୍ତେ ତ ମଡ଼ କହିବେ। ଆଚ୍ଛା, ଭଲ କଥା। ତୁମର ବାପା, ତୁମର ଭାଇ, ତୁମର ସ୍ତ୍ରୀ, ତୁମର ପୁରୁଷ, ତୁମର ପୁଅ ମରିଗଲା ବୋଲି, ମଡ଼ ହେଲା ବୋଲି ବାହାରକୁ ନେଇଗଲ, ମଶାଣିରେ ପୋଡ଼ିଲ କିମ୍ବା ପୋତିଲ, କିନ୍ତୁ ସେଇଠି ଗୋଟେ ଘୁଷୁରୀ ମରିଛି, ସେଇଠି ଗୋଟେ କୁକୁଡ଼ା ମରିଛି, ସେଇଠି ଗୋଟେ ଛେଳି ମରିଛି, ତାକୁ ପୁଣି ଘରକୁ ଆଣିବା।
ଆମର ମୋର ବାପାର ମୋର ବାହାରକୁ ନେଲୁ ଘରୁ, କିନ୍ତୁ ସେ ବାହାରେ ଯେ ମରିଛି ତାକୁ ଆମେ ଘରକୁ ଆଣୁଛୁ। ଆରେ ମଣିଷ ଚିନ୍ତା କରିବା ଦରକାର, ବିଚାରଶୀଳ ମଣିଷ, ତାକୁ ଘରକୁ ଆଣିବ ନାଇଁ କି? ଗୋଟେ ମଢ଼ ଭଲ ସୁନ୍ଦର ମଢ଼କୁ ଆମେ ନେଇଗଲୁ। ମନ୍ତ୍ରୀ ହେଇଥିଲେ ଆମର ବାବା ଜଣେ ମନ୍ତ୍ରୀ ହେଇଥିଲେ କି MLA ହେଇଥିଲେ, କିଏ ମରିଗଲା, ତାକୁ ଆମେ ବାହାରକୁ ନେଇଗଲୁ, ନେଇଗଲୁ। କିନ୍ତୁ ବାହାରେ ଯୋଉଟା ଅଛି ସେ ଆମର ମନ୍ତ୍ରୀ ନୁହେଁ କି ଦାଦା ନାହିଁ କି ଭାଇ ନାହିଁ କି ଭଉଣୀ ନାହିଁ, କିଛି ନାହିଁ, ତାକୁ ଆମେ ଘରକୁ ଆଣିଲୁ। ଖାଲି ଆଣିଲୁ ନାହିଁ, ଖାଲି ମୁଁ ଜାଣିଲୁ ନାହିଁ, ତାକୁ ପୁଣି ଭୋଜନରେ ପ୍ରସ୍ତୁତ କରିଦେଲୁ। ଭୋଜନ ହେଇଗଲା, ସେ ଆମର ଭୋଜନ ପ୍ରସ୍ତୁତ କରିଦେଲୁ। କି ମଣିଷ ଚିନ୍ତା କରିବା ଦରକାର। ପ୍ରିୟ ଅମୃତ ସନ୍ତାନ ସନ୍ତତି ବର୍ଗ, ଚିନ୍ତା କର, ଭଲ ଭାବରେ ଚିନ୍ତା କର, କେତେ ଦୂର ଏଇଟା ଠିକ ଅଛି। ତେଣୁ ଆମେ ପ୍ରଥମ ମଣିଷକୁ ବୁଝିବା, ମଣିଷ କଣ କରିବ ସୁନ୍ଦର କରିକିରି, କଣ କରିବ, କେମିତି ରହିବ, କେମିତି ଖାଇବ, କଣ କରିବ, କେମିତି କାହାକୁ ବ୍ୟବହାର କରିବ, ଏଇଟା ଆଗ ଶିଖ। ପ୍ରକୃତ ମଣିଷ ହେବ, ମନୁର୍ଭବ ଏଠି ମନୁଷ୍ୟ, ପ୍ରକୃତ ମଣିଷ ହେଇଯାଅ। ତାପରେ କଥା ତ ଆତ୍ମା ଅଛି, ମୁଁ କିଏ, ମୁଁ ଜାଣିବା ତ ବଡ଼ କଷ୍ଟ। ଏ ଶରୀର ଭିତରେ ମୁଁ ବୋଲି ଯୋଉ ଅଛି ସେ କିଏ, କୋଉଠି ଅଛି? ଏତେ ଲୋକ ଆମେ ଏଠି ବସିଛୁ, ସମସ୍ତଙ୍କ ପାଖରେ ସେ ଗୋଟାଏ ମୁଁ ଅଛି। ସେ ବି କହୁଛି ମୁଁ, ଏ ବି କହୁଛି ମୁଁ, ସମସ୍ତେ କହନ୍ତି ମୁଁ। ସେ ମୁଁ କିଏ ତାକୁ ଜାଣିବା, ତାକୁ ବି ଜାଣିବା ଦରକାର। ଆଗ ମଣିଷ ହିସାବରେ ତମେ ସଂସାରରେ ଥିବା ବେଳେ ମଣିଷ ହିସାବରେ ଆଗ ନିଜକୁ ଜାଣିଯାଅ, ମଣିଷ ହିସାବରେ ଜାଣ, ତାପରେ ପୁଣି ଆତ୍ମା ହିସାବରେ ଜାଣିବା ପାଇଁ ଚେଷ୍ଟା କରିବ ମୁଁ କିଏ ଏ କଥା। ତେଣୁ ପ୍ରିୟ ଅମୃତ ସନ୍ତାନ ସନ୍ତତି ବର୍ଗ, ଭାରତ ଏମିତି ଗୋଟେ ଦେଶ, ଋଷି ପ୍ରଧାନ ଦେଶ, ବୈଜ୍ଞାନିକ ଦେଶ, ଗୋଟେ ଦାର୍ଶନିକ ଦେଶ। ଭାରତରେ 6ଟା ଦର୍ଶନ ଶାସ୍ତ୍ର ଅଛି: ଯୋଗ ଦର୍ଶନ, ମୀମାଂସା ଦର୍ଶନ, ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ନ୍ୟାୟ ଦର୍ଶନ ଇତ୍ୟାଦି ଇତ୍ୟାଦି ଦର୍ଶନ ଶାସ୍ତ୍ର ଅଛି। ଦର୍ଶନ ମାନେ ଦେଖିବା, ଯୋଉ ଜିନିଷ ଦେଖା ହୁଏନି ତାକୁ ଦେଖିପାରିବ, ତାକୁ ଦର୍ଶନ ବୋଲି କହନ୍ତି। ବିଜ୍ଞାନ ତ ଅଲଗା କଥା, ବିଜ୍ଞାନ ଜିନିଷ ତ କିଛି ନାହିଁ, ଗୋଟେ ପରସ୍ପର ବସ୍ତୁର ସଂଯୋଗକରଣ ଏବଂ ଲୋକ ବ୍ୟବହାର ଜାଣିବା ହେଉଛି ବିଜ୍ଞାନ। କିନ୍ତୁ ଆମେ ଦେଖିପାରୁନୁ ଗୋଟେ ଜିନିଷ, ମନକୁ ଆମେ ଦେଖିପାରୁଛୁ କି? ମନ କିଏ କିଏ ଦେଖିଛନ୍ତି? ମନର ସ୍ୱରୂପ କଣ? କଳା ନା ଗୋରା, ଲମ୍ବା ନା ଛୋଟ, ସେ ପୁରୁଷ ନା ସ୍ତ୍ରୀ, ମାଇ ନା ଅଣ୍ଡ୍ରା, ମନ କଣ? କାହାକୁ ମନ କହନ୍ତି? ଆମେ ଦେଖିଛୁ, ଦେଖିପାରିବା? କିନ୍ତୁ ସେ ଦର୍ଶନ ଶାସ୍ତ୍ର ପଢିଲେ ଆପଣ ମନକୁ ଜାଣିପାରିବେ। ସେଇ ପ୍ରକାର ଆତ୍ମା କଣ, ପରମାତ୍ମା କଣ ଦେଖିପାରିବା? ସେ ଦର୍ଶନ ଶାସ୍ତ୍ର ପଢିଲେ ଅନୁଭବ କରିହବ। ଯୋଉଟାକି ଦେଖି ହବନି, କରିହବନି, ଆଣି ହବନି, ଥୋଇ ହବନି, ତାକୁ ଜାଣିବା ଜ୍ଞାନ ଯୋଉଟା ଅଛି ସେଇଟା ହଉଛି ଦର୍ଶନ। ତେଣୁ ସେ ଦର୍ଶନ ଶାସ୍ତ୍ରକୁ ଆମର ଭାରତ ବର୍ଷରେ ଅଛି, ତାକୁ ଆମେ ଅଧ୍ୟୟନ କରିବା ଦରକାର। ଉପନିଷଦ ଅଛି ଆତ୍ମଜ୍ଞାନ, ଆତ୍ମାକୁ ଜାଣିବା ପାଇଁ ଅନେକ 108 ଉପନିଷଦ ଅଛି, ପଢିବା ଦରକାର। ଆମ ପାଇଁ ସେଇଟା ଅଛି।